ବାଲିଘାଟକୁ ବିରୋଧ କଲେ ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନ ତହସିଲ ଅନ୍ତର୍ଗତ ଓଡ଼ାଣ ଗ୍ରାମରେ। ଏହି ଗ୍ରାମଟି ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିପାଇଁ ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ ସରକାର କରିଛନ୍ତି ପଥର ଜାଫେରି। ହେଲେ ଗତକାଲି ବିଳମ୍ବିତ ରାତିରେ ବାଲିଘାଟର ଠିକାଦାର ଜାଫେରି ପାଖରୁ ବାଲି ତାଡ଼ି ନେଇ ଯାଉଥିବାରୁ ଜାଫେରି ଭୁଶୁଡ଼ିବାର ସମ୍ଭାବନା ରହୁଛି, ଯାହାଫଳରେ କି ବନ୍ୟା ଜଳ ଗ୍ରାମକୁ ମାଡ଼ିଯିବାର ସମ୍ଭାବନା ରହିଥିବାରୁ ବାଲିଘାଟକୁ ଯାଇ ବିରୋଧ କରିବା ସହ ବାଲିଘାଟ ବନ୍ଦ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ସଂକ୍ରାନ୍ତରେ ତହସିଲଦାର କହିଛନ୍ତି, ସ୍ଥାନୀୟ ଆର୍ଆଇଙ୍କୁ ପଠାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଷ୍ଣୁ ହାତୀ, ଓଢ଼ଣା ଗ୍ରାମର ସେକ୍ରେଟାରୀ। ଆଉ ଆମର ବାଲିଘାଟ, ଆମ ଗାଁଟି ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ, ଚତୁର୍ଦିଗରେ ନଦୀ ଘେରିକି ରହିଛି, ଆମେ ମଝିରେ ଅଛୁ। ସରକାର ଆମ ପାଇଁ ଥଇଥାନ କରିବା ପାଇଁ ଆମର ଚାରିପାଖରେ ଜାଫେରି କରିଛନ୍ତି। ତେଣୁ ଗାଁ କେମିତି ସୁରୁଖୁରୁରେ ରହିବା ପାଇଁ ବର୍ତ୍ତମାନ 5ଟି ଜାଫେରି ତିଆରି କରାଯାଇଛି। ବର୍ତ୍ତମାନ ଯେଉଁ ବାଲିଘାଟ ନିଲାମ ସରକାର ଦେଇଛନ୍ତି, ସିଏ ଆମ ଯେଉଁ ଜାଫେରି ମୂଳରୁ ତାଡ଼ିଛନ୍ତି। ଜାଫେରି ମୂଳ ତାଡ଼ି ଆମର ନଦୀ ପାଣି ସେ ଘରେ ଛାଡ଼ି ନଦୀକି ଆଡ଼ିବନ୍ଧ ଦେଇ ଆମ ଜାଫେରି ଘରେ ପାଣି। ବର୍ତ୍ତମାନ ଆମ ଜାଫେରି ଖସି ପଡ଼ିବ, ଆମ ଅତଡ଼ା ଭାଙ୍ଗି ଆମ ଗ୍ରାମଟି ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ଅନୁରୋଧ କରି କହୁଛୁ ଯେ ସରକାରଙ୍କୁ ଯେ ଆପଣ ବାଲିଘାଟଟି ଏଠୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏ ବିଷୟରେ ଆମେ ତହସିଲଦାରଙ୍କୁ କହିଛୁ, ତହସିଲଦାର କହିଛନ୍ତି ହଉ ଆମେ ଯିବୁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରି କହୁଛୁ ସରକାର କର୍ମଚାରୀମାନଙ୍କୁ ଯେ ଆମର ଏ ବାଲିଘାଟରେ, ଓଢ଼ଣା ବାଲିଘାଟରେ ବନ୍ଦ ହେଲେ ଆମେ ଚିରଉପକୃତ ହେବୁ।
ମୋ ନାଁ ବିଶ୍ୱଜିତ ନାୟକ, ଆମ ଘର ଓଢ଼ଣା। ଆଉ ଏଠି ହେଉଛି ଆମର ରାମାୟଣ ନଦୀ ଆମ ଗ୍ରାମ ପାଖରେ ବହିଯାଇଛି। ରାମାୟଣ ନଦୀ ଉପରେ ଆମର ସମ୍ପୂର୍ଣ୍ଣ ଆମ ଗ୍ରାମବାସୀ ନିର୍ଭର କରୁଛନ୍ତି, ଜୀବନଯାପନ କରୁଛନ୍ତି। ଗତ 2 ଦିନ ହେଲା ନଦୀରେ ଗୋଟେ ଆଡ଼ି ବନ୍ଧ ପକାଇ ସମ୍ପୂର୍ଣ୍ଣ ଭାବରେ ବାଲିଘାଟର ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ପାଣି ଏପଟକୁ ଆମକୁ ସମ୍ପୂର୍ଣ୍ଣ ପାସ୍ କରୁନାହିଁ। ସମ୍ପୂର୍ଣ୍ଣ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା କରୁଛୁ। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଓଢ଼ଣା ଗ୍ରାମରୁ ବାଲିଘାଟ ଉଚ୍ଛେଦ ହେଉ, ଆମ ଗ୍ରାମବାସୀମାନେ ଏତେ ଦ୍ୱାରା ଉପକୃତ ହେବେ।
କୁନ୍ତଳା ସାହୁ। ବାଲିଘାଟ ଆମର ଏଠି ବନ୍ଦ ହେବ, ପାଣି ପଶିଯିବ, ଆମର ଅତରା ଭାଙ୍ଗି ଯାଉଛି, ଆମେ ଚଳିପାରୁନୁ। ଆମର କୂଅ ପୋଖରୀ ଆମର କିଛି ନାହିଁ, ଗାଧେଇ ଆସିବାକୁ ଆମେ ଚଳିପାରୁନୁ। କାଲି ଆସିଲୁ, ପାଣି ନାହିଁ ନଦୀରେ, ରାତି ରାତି ବାଲି ଉଠେଇ ଦେଇଛନ୍ତି, ବନ୍ଦି ଥୋଇଛନ୍ତି।
ଆମକୁ ମୌଖିକ ଅଭିଯୋଗ ଆସିଥିଲା ଯେ ଓଢ଼ଣା ଗ୍ରାମରୁ ଜଣେ ଫୋନ୍ କରିଥିଲେ ସଭାପତି। ଆମେ ଆମ ଆର୍ଆଇକି କହିଛୁ, ସେ ଯାଇକି ଦେଖିଦେବେ ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯେଉଁଟା କହୁଛନ୍ତି ଆମେ ତ ନ ଦେଖିଲେ କହିପାରିବୁନି, ତଥାପି ଆର୍ଆଇକି ଆମେ କହିଦେଇଛୁ, ସେ ଯାଇକି ସେଇଟା ଇନକ୍ୱାରି କରିଦିଅନ୍ତୁ କ'ଣ ହେଇଛି। ଆମେ ଯେ ସୋର୍ସ ଗୁଡ଼ା ବି ମାଇନିଂ ଡିପାର୍ଟମେଣ୍ଟକୁ ଯେହେତୁ ଯାଇଛି ଭାରି, ଆମେ ମାଇନିଂ ଅଥରିଟିକୁ ସେଇଟା ଜଣେଇବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.